ଆଜ୍ଞା, କି ସୁନ୍ଦର କହିଲେ ଆଜ୍ଞା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, କି ସୁନ୍ଦର କହିଲେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳା। ଆଜ୍ଞା, ଗତକାଲି ଗଲା ପ୍ରାବରଣ ଷଷ୍ଠୀ, ଓଢଣ ଷଷ୍ଠୀ। ଆଜ୍ଞା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଆଜ୍ଞା ପ୍ରାବରଣ ଷଷ୍ଠୀ, ଓଢଣ ଷଷ୍ଠୀ। ଆଜ୍ଞା, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆଜ୍ଞା ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ଯାତ୍ରା ଅନ୍ୟତମ ଆଜ୍ଞା। ଏ ଯାତ୍ରା ମଧ୍ୟ ଶ୍ରେଷ୍ଠ ପ୍ରାବରଣ ଷଷ୍ଠୀ। ଆଜ୍ଞା, ପ୍ରଚଣ୍ଡ ଶୀତର ପ୍ରକୋପରୁ ଭାରତବାସୀ ତଥା ଉତ୍କଳବାସୀ ପ୍ରଚଣ୍ଡ ଶୀତର ଲହରୀରେ ଥରୁଥିବାରୁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଗତକାଲି ଆଜ୍ଞା ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି। ତେଣୁକରି ଆଜ୍ଞା ଗତକାଲି ଗଲା ଆଜ୍ଞା ପ୍ରାବରଣ ଷଷ୍ଠୀ, ଓଢଣ ଷଷ୍ଠୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜ୍ଞା ଓଢ଼ଲାଗି ହେଇଛନ୍ତି। ପ୍ରଚଣ୍ଡ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ କାଳିଆ ସାଆନ୍ତ ଘୋଡ଼େଇ ହେଇଛନ୍ତି ଆଜ୍ଞା। ଓଢ଼ ଲାଗି ବେଶରେ, ଓଢ଼ ଏବଂ ଓଢ଼ପିନ୍ଧା ବେଶରେ କି ସୁନ୍ଦର ଦେଖାଯାଆନ୍ତି ଆଜ୍ଞା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ହେଲେ ଏଇ ଓଢ଼ଲାଗି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଠାରୁ ଅୟମାରମ୍ଭ ହୋଇ ବସନ୍ତ ଋତୁର ପଞ୍ଚମୀ ପୂର୍ବ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଓଢ଼ଲାଗି ବେଶରେ ରହିଥାନ୍ତି। ତ ବୋଲ ଜଗନ୍ନାଥ ମହା।